ବାଧ୍ୟତାମୂଳକ ନୁହେଁ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା। ଗ୍ରାହକମାନେ ନିଜ ସୁବିଧା ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇ ପାରିବେ। ଏନେଇ ସୂଚନା ଦେଇଛି ଶକ୍ତି ବିଭାଗ। ଡିସ୍କମ୍ ଦ୍ୱାରା ପ୍ରିପେଡ୍ ସ୍ମାର୍ଟ ମିଟର ବାଧ୍ୟତାମୂଳକ ସ୍ଥାପନ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ୍ ବିଲ୍ ବୃଦ୍ଧି ହେଉଥିବା ନେଇ ଅଭିଯୋଗ ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ତେଣୁ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଶକ୍ତି ବିଭାଗ। ଏହା କହିଛି, ଯଦି ଗୋଟିଏ ଷ୍ଟାଟିକ୍ ମିଟର ଗ୍ରାହକଙ୍କ ଘରେ ସ୍ଥାପିତ ହୋଇଛି ଏବଂ ଏହି ମିଟର ସଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ସେହି ମିଟର ସ୍ଥାପନ ଦିନଠାରୁ 5 ବର୍ଷ ମଧ୍ୟରେ ବଦଳାଯିବ ନାହିଁ। ଘରେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଖାଲି ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାର ସାମଗ୍ରିକ ଦକ୍ଷତା ଏବଂ କାର୍ଯ୍ୟକାରିତା ବୃଦ୍ଧି ହୁଏ ନାହିଁ, ବରଂ ଗ୍ରାହକମାନଙ୍କୁ ମଧ୍ୟ ପ୍ରକୃତରେ କେତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ତାହାର ରିଅଲ୍ ଟାଇମ୍ ଶକ୍ତି ସଞ୍ଚୟ ମୂଲ୍ୟାଙ୍କନ ଜଣାପଡ଼ିଥାଏ ବୋଲି କହିଛି ଶକ୍ତି ବିଭାଗ। ସ୍ମାର୍ଟ ମିଟର ସ୍ଥାପନ ଯୋଗୁଁ ଅଧିକ ବିଦ୍ୟୁତ୍ ବିଲ୍ ବୃଦ୍ଧି ପାଇବାର ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ଶକ୍ତି ବିଭାଗ।